ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଉଗ୍ରं ବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ॐ ଉଗ୍ରं ବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ରନାମ ସ୍ତୋତ୍ରର ଗୋଟିଏ ଗୋଟିଏ ସ୍ତୋତ୍ରର ଭାବାର୍ଥକୁ ଆମେ ଶ୍ରବଣ କରୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 60ତମ ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଏହି ଅଧ୍ୟାୟରେ 61ତମ ଶ୍ଲୋକକୁ ପାଠ କରିବା। ସଦ୍ଗତି ପରମହଂସୋ ଜୀବାତ୍ମା ଜନନାୟକଃ ଚିତ୍ତହାରି ମନଶ୍ଚିନ୍ତୋ ମନୋଜ୍ଞ ଚାପ୍ତରାଧିକଃ। ସଦ୍ଗତି ପରମହଂସୋ ଜୀବାତ୍ମା ଜନନାୟକଃ ଚିତ୍ତହାରି ମନଶ୍ଚିନ୍ତୋ ମନୋଜ୍ଞ ଚାପ୍ତରାଧିକଃ। ଜୟ ଶ୍ରୀ ଜଗନ୍ନାଥ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନାମ ଗୁଡ଼ିକ କୁହାଯାଇଛି, ସେଗୁଡ଼ିକ ହେଲା ସଦ୍ଗତି, ପରମଃ, ହଂସୋ, ଜୀବାତ୍ମା, ଜନନାୟକଃ, ଚିତ୍ତହାରୀ, ମନଶ୍ଚିନ୍ତ୍ୟଃ, ମନୋଜ୍ଞଃ, ଆପ୍ତରାଧିକଃ। ଏଇଭଳି 9ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ପରମେଶ୍ୱର ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ନାମଟି ହେଉଛି ଏଠାରେ ସଦ୍ଗତି, ସଜ୍ଜନମାନଙ୍କ ଗତି। ସଜ୍ଜନମାନଙ୍କର ଗତି ହେଉଛନ୍ତି ଶ୍ରୀ ଜଗନ୍ନାଥ। ବା ଆଉ ଯଦି କହିବା, ସେ ସଜ୍ଜନମାନଙ୍କୁ ସଦ୍ଗତି ପ୍ରଦାନ କରନ୍ତି, ଏଣୁ ତାଙ୍କ ନାମ ସଦ୍ଗତି। ସେ ନିଜେ ହେଉଛନ୍ତି ସଜ୍ଜନମାନଙ୍କର ଗତି, ସଜ୍ଜନମାନଙ୍କର ସ୍ପିଡ଼, ଉନ୍ନତିର ମାର୍ଗ ଆଉ ଉନ୍ନତିର ବେଗ। ଭଗବାନଙ୍କୁ ପ୍ରାପ୍ତି ହେଲା ପରେ ସେମାନେ ଯେଉଁ ଆଗକୁ ଆଗକୁ ବଢ଼ନ୍ତି, ଅନ୍ୟମାନଙ୍କୁ ଆଧ୍ୟାତ୍ମିକ ଭାବରେ ଉଦ୍ବୋଧନ ଦିଅନ୍ତି ବା ପ୍ରବଚନ ଦିଅନ୍ତି ବା ପ୍ରଭୁଙ୍କ କାର୍ଯ୍ୟ କରାଇବାରେ ସେମାନଙ୍କର ସାହାଯ୍ୟ ନେଇ ଆଗକୁ ବଢ଼ନ୍ତି, ସେଇ ସାଧୁମାନଙ୍କୁ ଯେଉଁ ଶକ୍ତି ମାହାତ୍ମ୍ୟ ପ୍ରଦାନ କରନ୍ତି, ସେ କିଏ? ଶ୍ରୀ ଜଗନ୍ନାଥ ହିଁ। ସିଏ ହେଉଛନ୍ତି ସଦ୍ଗତି ହିଁ। ସଦ୍ଗତି ସଜ୍ଜନମାନଙ୍କୁ ପ୍ରଦାନ କରିଥାନ୍ତି। ଆଉ ମଧ୍ୟ ଯାହାଙ୍କୁ ପାଇଲା ପରେ, ପ୍ରଭୁଙ୍କୁ ପାଇଲା ପରେ ତାଙ୍କର ମଧ୍ୟ ସଦ୍ଗତି ହୋଇଥାଏ। ସଦ୍ଗତି କାହାର ହେବ? ଆମେ ଜଣଙ୍କର ଅନ୍ତିମ ସମୟ ଆସିଲେ ବା ଆସିଗଲା ପରେ ବା ଇହଲୀଳା ସମ୍ବରଣ କଲା ପରେ ଆମେ କହିଥାଉ ତାଙ୍କର ସଦ୍ଗତି ହେଉ। ସଦ୍ଗତି ମାନେ କ'ଣ? ପ୍ରଭୁଙ୍କ ପାଖରେ ସେ ମିଶିଯାଉ, ପ୍ରଭୁଙ୍କ ଆତ୍ମାରେ ଏଇ ମିଶିଯାଉ, ବୈକୁଣ୍ଠ ପ୍ରାପ୍ତି ହେଉ, ଶାନ୍ତିରେ ସେ ରହୁ। ତେଣୁ ସିଏ ହେଉଛନ୍ତି ପ୍ରଭୁ ସଦ୍ଗତି, ସଦ୍ଗତି ପ୍ରଦାନକାରୀ, ସଜ୍ଜନମାନଙ୍କର ଗତି ମଧ୍ୟ, ଏବଂ ସଜ୍ଜନ ଯାହାଙ୍କୁ ଗତି ବା ସଦ୍ଗତି ପ୍ରଦାନ କରି ଉପରକୁ ଉପରକୁ ନିଅନ୍ତି, ସିଏ ହେଉଛନ୍ତି ଆମର ଜଗନ୍ନାଥ। ପରବର୍ତ୍ତୀ ନାମଟି ହେଉଛି ପରମଃ ବା ଶ୍ରେଷ୍ଠ, ସୃଷ୍ଟିର ଶ୍ରେଷ୍ଠତମ ପୁରୁଷ, ଶ୍ରେଷ୍ଠ ନୀତି ସମ୍ପନ୍ନ ପୁରୁଷ, ସନ୍ଥକୁ ରକ୍ଷା କରିବା ପାଇଁ ଯିଏ ଦୁଷ୍ଟକୁ ନିବାରଣ କରେ, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କର ଶକ୍ତି ଏକାଠି ରଖିଛନ୍ତି, ଯିଏ ହେଉଛନ୍ତି ଓଙ୍କାର, ବେଦର ପ୍ରଥମ ମନ୍ତ୍ର, କୌଣସି ମନ୍ତ୍ରର ପ୍ରଥମ ଅକ୍ଷର ଯିଏ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଶ୍ରେଷ୍ଠ। ପରବର୍ତ୍ତୀ ନାମଟି ହଂସୋ। ସେ ଜୀବର ହଂ ଅର୍ଥାତ୍ ପ୍ରଶ୍ୱାସ, ସଂ ଅର୍ଥାତ୍ ନିଶ୍ୱାସ। ଏ ହଂସ ସବୁବେଳେ ଚାଲିଛି ଆମ ଶରୀର ମଧ୍ୟରେ। ଏ ଶରୀର ମଧ୍ୟରେ ଯେଉଁ ସପ୍ତ ରନ୍ଧ୍ର ରହିଛି, ସପ୍ତସ୍ୱର ସୃଷ୍ଟି କରି ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେ ହଂସ କିଏ? ସିଏ ହେଉଛନ୍ତି ଜଗନ୍ନାଥ। ସେ ଶ୍ୱାସ ପ୍ରଶ୍ୱାସ ହେଉଛି ଜଗନ୍ନାଥଙ୍କର ବା ଭଗବାନଙ୍କର ରୂପ। ହଂସ ରୂପରେ ସେ ସନକାଦି ମୁନିମାନଙ୍କର ସନ୍ଦେହ ମୋଚନ କରିଥିଲେ ମଧ୍ୟ। ତେଣୁ ପ୍ରଭୁ ବିବେକବାନ। ଏଠି ହଂସମାନେ ମଧ୍ୟ ବିବେକ କୁହାଯାଉଛି। ପ୍ରଭୁ ହେଉଛନ୍ତି ବିବେକବାନ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାରି ମାନେ ବିବେକକୁ ପଚାରି। ବିବେକ କିଏ? ପ୍ରଭୁ ଶ୍ରୀ ଜଗନ୍ନାଥ ପରମାତ୍ମା, ଯିଏ ଆମ ଶରୀର ଭିତରେ ରହିଛନ୍ତି। ଆମେ ଅନ୍ତର୍ମୁଖୀ ହେଲେ ତାଙ୍କୁ ଦର୍ଶନ କରିପାରିବା। ଆମ ଶରୀର ମଧ୍ୟରେ ସପ୍ତସ୍ୱର ବା ସପ୍ତରନ୍ଧ୍ର ମଧ୍ୟ ଦେଇ ଏଇ ଯେଉଁ ଶ୍ୱାସ ପ୍ରଶ୍ୱାସ ଚାଲିଛି, ଇଡ଼ା ପିଙ୍ଗଳା ସୁଷୁମ୍ନା ବା ଅନ୍ୟାନ୍ୟ ମାଧ୍ୟମ ମଧ୍ୟ ଦେଇ ମଧ୍ୟ ସେଇ ପ୍ରଭୁ ହେଉଛନ୍ତି ନିଜେ, ଯିଏକି ଆମ ଭିତରେ ହଂସ ରୂପରେ ବାସ କରିଛନ୍ତି। ଏଇ ଦୁଇଟି ହଂସ ଆମ ଶରୀରରେ ରହିଛନ୍ତି। ଯଦି କହିବା ଆତ୍ମା ଓ ପରମାତ୍ମା, ସେମାନେ ମଧ୍ୟ ହଂସ ଏଇ ଶରୀର ମଧ୍ୟରେ ରହି ଶରୀରକୁ ପରିଚାଳନା କରୁଛନ୍ତି, ବଞ୍ଚେଇ ରଖିଛନ୍ତି। ଯେଉଁଦିନ ପ୍ରଭୁ ଚାଲିଯିବେ, ସବୁ କହନ୍ତି ତା ଦେହରୁ ପ୍ରଭୁ ଛାଡ଼ିଗଲେ, ଆଉ ସେ ଲୋକ ବଞ୍ଚିପାରିବ ନାହିଁ ବା ନଥିବ, ରହିବ ନାହିଁ। ତାକୁ ଜୀବ କହିବେନି, ତାକୁ କହିବେ ଶବ। ତେଣୁ ପ୍ରଭୁ ହେଉଛନ୍ତି ହଂ ପ୍ରଶ୍ୱାସ, ସଂ ସ ନିଶ୍ୱାସ, ହଂସ। ଏଇ ବଇଁଶୀ ସବୁବେଳେ ଆମ ଶରୀରରେ ବାଜୁଛି। ଦିନକୁ ପ୍ରାୟ 21,600 ଥର ଆମେ ଶ୍ୱାସ ପ୍ରଶ୍ୱାସ ନେଇଥାଉ। ଯଦି ଆମେ ତାକୁ କମେଇ ପାରିବା ସାଧନା କରି, ପ୍ରଭୁଙ୍କୁ ଧ୍ୟାନ କରି, ତାହେଲେ ଆମର ଆୟୁଷ ମଧ୍ୟ ବଢ଼ିବ। କାହିଁକି ନା ଆମେ ଜନ୍ମ ହେଲା ବେଳକୁ ଆମର କେବେ ମୃତ୍ୟୁ ହେବ ତାହା ମଧ୍ୟ ସ୍ଥିର ହୋଇଯାଇଛି। କେତେ ଶ୍ୱାସ ପ୍ରଶ୍ୱାସ ନେଇବା ଆମେ ଜୀବଦଶା ମଧ୍ୟରେ ତାହା ସ୍ଥିର ହୋଇଯାଇଛି। ଯଦି ଗୋଟେ ମିନିଟକୁ ଦିନକରେ 21,600ରୁ ତାକୁ କମେଇକି ସାଧୁସନ୍ଥମାନେ 1200 1500 ପର୍ଯ୍ୟନ୍ତ ଆଣିପାରୁଛନ୍ତି ମଧ୍ୟ। ଯେତେ ଯେତେ କମେଇ ପାରିବା, ଯେତେ ସୂକ୍ଷ୍ମ ହେବ ଆମ ଶ୍ୱାସକ୍ରିୟା, ହଂସର ଚାଳନା ଯେତେ ସୂକ୍ଷ୍ମ ହେବ, ଆମେ ସେତେ ଅଧିକ ଦିନ ମଧ୍ୟ ବଞ୍ଚିପାରିବା। ଆମର ନାସିକା ପାଖରେ ତୁଳାଟିଏ ରଖିଲେ ମଧ୍ୟ ହଲିବ ନାହିଁ। କାହିଁକି? ବାହାରରେ ଏତେ ପବନ ରହିଛି, ଅକ୍ସିଜେନ୍ ଭରି ରହିଛି, ଅନ୍ତରରେ ମଧ୍ୟ ସେୟା ରହିଛି। ଯଦି ଆମେ ସାଧନା କରି ବାହାରର ପବନ ଭିତରର ପବନର ରାସ୍ତା ଗୋଟିଏ ହେଇଯିବ, ସମତଳରେ ରହିବ, ସମଭାବରେ ରହିବ, ଆଉ ନବା ଆଣିବା ବି କରିବା ଦରକାର ନାହିଁ। ସେ ଚାଲିବ, ସୁଷୁମ୍ନାରେ ହିଁ ଚାଲିବ, ସ୍ଥିର ହେଇଯିବ ଇଡ଼ା ପିଙ୍ଗଳା। ତା ପରବର୍ତ୍ତୀ ନାମଟା ହେଉଛି ଜୀବାତ୍ମା, ଜୀବ ସ୍ୱରୂପ। ଜୀବ ଶରୀରରେ ଯେ ଆତ୍ମା ରୂପରେ ବିଦ୍ୟମାନ, ସେ ହେଉଛି ଜୀବାତ୍ମା। ତାକୁ ପରିଚାଳନା କରୁଛନ୍ତି କିଏ? ପରମାତ୍ମା। ସେଇ ଜୀବାତ୍ମା ପରମାତ୍ମାଙ୍କର ଅଂଶ।
ସେ ଜୀବାତ୍ମା ଆତ୍ମା ରୂପରେ ଶରୀରରେ ବିଦ୍ୟମାନ ଥାନ୍ତି। ସେ ଜୀବ ସ୍ୱରୂପ। ସେ ଆତ୍ମା ଛାଡ଼ିଗଲେ ଜୀବ ହୁଏ ଶବ। ତେଣୁ ପ୍ରଭୁ ହେଉଛନ୍ତି ଜୀବାତ୍ମା, ସବୁ ଜୀବ ପାଖରେ ରହିଛନ୍ତି। ସବୁ ଜୀବ ଭିତରେ ଥିବା ଯୋଗୁଁ ତାର ହୃତ୍ସ୍ପନ୍ଦନ ହେଉଛି, ଶ୍ୱାସକ୍ରିୟା ଚାଲୁଛି, ରକ୍ତ ସଞ୍ଚାଳନ ହେଉଛି, ଶକ୍ତି ତା ଶରୀରରେ ସୃଷ୍ଟି ହେଉଛି। ଏଇ ପ୍ରଭୁ ଆତ୍ମା ରୂପରେ ବସି ଆମକୁ ହିଁ ସୁପରିଚାଳିତ କରୁଛନ୍ତି। ତାକୁ ଆମେ ଦୁଷ୍କର୍ମରେ କେବେ ହେଲେ ନିୟୋଜିତ କରିବା ଉଚିତ ନୁହେଁ। ଯଦି ପ୍ରଭୁଙ୍କୁ ଆମେ କାର୍ ଡ୍ରାଇଭିଂ କଲାବେଳେ ପାଖ ସିଟ୍ରେ ବସେଇବା, କେବେ ହେଲେ ରାସ୍ ଡ୍ରାଇଭିଂ କରିପାରିବା କି? ଦ୍ରୁତ ଗତିରେ ଚଳାଇ ପାରିବା କି? କାହିଁକି ନା ପ୍ରଭୁ ବସିଛନ୍ତି। ପ୍ରଭୁଙ୍କ ଆନନ୍ଦ ହିଁ ଆମର ଆନନ୍ଦ। ଯଦି ଜୀବାତ୍ମା ଆନନ୍ଦରେ ରହିଲା, ଶରୀର ଆନନ୍ଦରେ ରହିବ, ପରମାତ୍ମା ମଧ୍ୟ ଆନନ୍ଦ ଉପଲବ୍ଧି କରି ତୁମକୁ ଶାନ୍ତିରେ ରଖିବେ। ପରବର୍ତ୍ତୀ ନାମଟି ହେଉଛି ଜନନାୟକ, ଯେ ଏଇ ଜୀବମାନଙ୍କର ସ୍ୱାମୀ, ଯିଏ ଲୋକମାନଙ୍କର ନାୟକ, ଯେ ତ୍ରିଲୋକ ନାୟକ, ତିନି ଲୋକର ନାୟକ, 14 ଭୁବନର ନାୟକ, ଏଇ ଜନସମାଜର ନାୟକ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଗୋପବନ୍ଧୁ ଲେଖିଥିଲେ, ଆମର ନେତା ଦରକାର ନାହିଁ। କାହିଁକି ନା ଜଗନ୍ନାଥ ହେଉଛନ୍ତି ଆମ ଉତ୍କଳର ନେତା। ଏ ଜଗନ୍ନାଥ ହେଉଛନ୍ତି ସାରା ସଂସାରର ନେତା। ସେ କାହାଠୁ କିଛି ନେବା ପାଇଁ ଚାହାନ୍ତିନି, ସେ ସବୁବେଳେ ଦେଉଥାନ୍ତି। ପ୍ରଭୁଙ୍କ ପାଖରେ ହାତ ପତେଇ ପାରିଲେ ହେଲା, ମାଗି ପାରିଲେ ହେଲା, ତାଙ୍କ ପାଖରେ ବିନତି କରିପାରିଲେ ହେଲା। ଆର୍ତ୍ତନାଦ ଠିକ୍ ଭାବରେ କଲେ ପ୍ରଭୁ ଆର୍ତ ହିଁ ଶୁଣନ୍ତି। ଆରତି ପ୍ରଭୁଙ୍କ ପାଖରେ ଭକ୍ତମାନେ ବିଭିନ୍ନ ସମୟରେ ସକାଳ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି, ରାତ୍ରି ଆଳତି, ଏମିତି କେତେ ଆରତି କରିଥାନ୍ତି। ପ୍ରଭୁ ସବୁବେଳେ ଆରତିକୁ ଗ୍ରହଣ କରି ସମସ୍ତଙ୍କ ସୁଖ ଶାନ୍ତି ପାଇଁ ସମୟ ଦେଇଥାନ୍ତି। ପ୍ରଭୁ ହେଉଛନ୍ତି ଜନନାୟକ, ତାଙ୍କର ନିଦ୍ରା ନାହିଁ, ଆଖି ଖୋଲିକରି ରଖିଛନ୍ତି ସମସ୍ତଙ୍କର ଅଭିଯୋଗ ଶୁଣିବା ପାଇଁ। ପରବର୍ତ୍ତୀ ନାମଟି ଚିତ୍ତହାରୀ, ଚିତ୍ତହରଣକାରୀ। ତାଙ୍କୁ ମନରେ ଯିଏ ଚିନ୍ତା କରିବ ସେ ଚିନ୍ତାମଣି, ତାଙ୍କୁ ସେ ଚିନ୍ତାଶୂନ୍ୟ କରିପାରିବେ। ଭକ୍ତଙ୍କ ଚିତ୍ତକୁ ଚୋରାଇ ତାଙ୍କ ପାଖରେ ମଧ୍ୟ ରଖନ୍ତି। ସେ ହେଉଛନ୍ତି ଚିତ୍ତ ଚୋର। ଦ୍ୱାପର ଯୁଗରେ ତାଙ୍କୁ ଚିତ୍ତ ଚୋର, ମନ ଚୋର ବୋଲି ମଧ୍ୟ କୁହାଯାଉଥିଲା। ସେ ଚିତ୍ତ ହରଣକାରୀ ପ୍ରଭୁ ଜଗନ୍ନାଥ ତାଙ୍କ ଡୋରି ଯେତେବେଳେ ଲଗାନ୍ତି, ଭକ୍ତମାନଙ୍କୁ ଟାଣି ନିଅନ୍ତି ତାଙ୍କ ପାଖକୁ। ଏହି ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ଚିତ୍ତକୁ ସେ ନିଶ୍ଚୟ ହରଣ କରି ତାଙ୍କ ପାଖକୁ ନେବେ, ମନକୁ ତାଙ୍କ ପାଖକୁ ନେବେ। ସେ ମନର ସୃଷ୍ଟିକର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ମନ ସେ ହିଁ ଜଗନ୍ନାଥ। ତାଙ୍କ ଡୋରି ମାଧ୍ୟମରେ ତାଙ୍କ ପାଖକୁ ଆଣି ଆଶୀର୍ବାଦ ଅଜାଡ଼ି ଦିଅନ୍ତି। ସେ ହେଉଛନ୍ତି ଆମ ଜଗନ୍ନାଥ ପରମ ଦୟାଳୁ। ପରବର୍ତ୍ତୀ ନାମଟି ମନଶ୍ଚିନ୍ତ୍ୟ। ମନର ଚିନ୍ତନୀୟ ବସ୍ତୁ ହେଉଛନ୍ତି ବା ପଦାର୍ଥ ହେଉଛନ୍ତି ବା ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମନରେ କେବଳ ଚିନ୍ତନ କରିବା ଯୋଗ୍ୟ, ଯାହାକୁ ଆମେ ଚିନ୍ତା କରିବା ଯୋଗ୍ୟ, ସଂସାର ବିଷୟରେ ଚିନ୍ତା ନ କରି ପ୍ରଭୁଙ୍କୁ ଚିନ୍ତା କରିବା କଥା। ପ୍ରଭୁଙ୍କୁ ଚିନ୍ତା କଲେ ଆମ ମନରେ ଯେଉଁ ଶାନ୍ତି ଆସିବ, ଏଇ ସଂସାରରେ ଡାଲି ଚାଉଳ ଲୁଣ ସଂସାରରେ ତାରି କଥା ଯଦି ସବୁବେଳେ ଆମେ ଚିନ୍ତା କରିବା, ବୁଡ଼ି ରହିବା, ଅର୍ଥ ଲୋଭ ହେବା, ଅହଙ୍କାର କରିବା, ତାହେଲେ ସେ ଆମକୁ ଶାନ୍ତି ପ୍ରଦାନ କରିବ ନାହିଁ। ସେ ହେଉଛନ୍ତି ମନଶ୍ଚିନ୍ତ୍ୟ, ମନର ଚିନ୍ତନୀୟ। ସେ ତାଙ୍କୁ ଚିନ୍ତା କରିବାର ସେ ଯୋଗ୍ୟ। ସେ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ସତୀ ଯୁବତୀଙ୍କର ମନ ଯେମିତି ସବୁବେଳେ ସ୍ୱାମୀଙ୍କ ପାଖରେ ଥାଏ, ଏଇ ମନକୁ ସେଇଭଳି ଆମେ ତାଙ୍କ ପାଖରେ ରଖିବା ଦରକାର। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରୀ ମାନ ଯାନ୍ତି କ୍ଷୟ। ତେଣୁ ଯିଏ ଚିନ୍ତନ ଯୋଗ୍ୟ ତାଙ୍କୁ ହିଁ ଚିନ୍ତା କରିବା ଉଚିତ। ପରବର୍ତ୍ତୀ ନାମଟି ହେଉଛି ମନୋଜ୍ଞ। ମନକୁ ଯିଏ ଜାଣନ୍ତି, ଜୀବାତ୍ମାର ପରମାତ୍ମା ତାରି ପାଖରେ ରହିଥାନ୍ତି। ତେଣୁ ଜୀବାତ୍ମା ଯାହା ଚିନ୍ତା କରେ ପରମାତ୍ମା ତାକୁ ଜାଣିପାରନ୍ତି। ସେ ହେଉଛନ୍ତି ମନୋଜ୍ଞ। ଅନ୍ତରର ସମସ୍ତ କଥା ତାଙ୍କୁ ପ୍ରତ୍ୟକ୍ଷ ଭାବେ ଜଣା, ତେଣୁ ତାଙ୍କୁ ମନୋଜ୍ଞ କୁହାଯାଏ। ତେଣୁ ସେ ଅନ୍ତର୍ଯାମୀ। ପରବର୍ତ୍ତୀ ନାମଟି ହେଉଛି ଆପ୍ତରାଧିକ। ଆପ୍ତ ଜନଙ୍କ ଆରାଧନା ଯିଏ କରନ୍ତି। ଆପ୍ତଜନ କିଏ ନା ଯିଏ ବିଶ୍ୱସନୀୟ, ନିର୍ଭରଶୀଳ, ଯୋଗ୍ୟ, ସେଇ ଭରସା ଯୋଗ୍ୟ ଭକ୍ତମାନଙ୍କୁ, ବ୍ୟକ୍ତିମାନଙ୍କୁ, ପ୍ରାଣୀମାନଙ୍କୁ ପ୍ରଭୁ ଆରାଧନା ମଧ୍ୟ କରନ୍ତି। ଥରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସକାଳୁ ଉଠି ସ୍ନାନ ଶୌଚ ହୋଇ ନମସ୍କାର କରୁଥିଲେ। ହନୁମାନ ଦେଖିଦେଇଥିଲେ। ତା ପରଦିନ ମଧ୍ୟ ହନୁମାନ ସେୟା ଦେଖିଲେ। ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣ କାହାକୁ ପୁଣି ନମସ୍କାର କରନ୍ତି? ଆପଣ ତ ପରମ ବ୍ରହ୍ମ। ନା, ଏଇମାନଙ୍କୁ ହିଁ ମୁଁ ନମସ୍କାର କରେ। ପିତାମାତାଙ୍କୁ ନମସ୍କାର କରେ, ଗୁରୁଙ୍କୁ ନମସ୍କାର କରେ, ସୃଷ୍ଟିକର୍ତ୍ତାକୁ ନମସ୍କାର କରେ। ଯାହାକୁ ମୁଁ ଭାବେ ସେ ହେଉଛନ୍ତି ବିଶ୍ୱସନୀୟ, ନିର୍ଭରଶୀଳ, ଯୋଗ୍ୟ, ଭରସା ଯୋଗ୍ୟ, ତାଙ୍କୁ ନମସ୍କାର କରେ। ଆଉ କାହାକୁ ନମସ୍କାର କରେ ନା ଯେଉଁମାନେ ବୟସ୍କ ବୃଦ୍ଧ ବ୍ୟକ୍ତି, 84 1000 ପୂର୍ଣ୍ଣଚନ୍ଦ୍ର ଯେଉଁମାନେ ଦେଖି ସାରିଲେଣି, ସେମାନେ ଦେବତା ସଦୃଶ, ସେମାନେ ହେଉଛନ୍ତି ମହାନ, ତାଙ୍କୁ ମୁଁ ମଧ୍ୟ ନମସ୍କାର କରେ। 84 ବର୍ଷ ଯିଏ ବଞ୍ଚିଛନ୍ତି, ସେମାନେ ତାଙ୍କର ସମୟକାଳ ମଧ୍ୟରେ 1000ରୁ ଅଧିକ ଚନ୍ଦ୍ରକୁ ସେମାନେ ଦର୍ଶନ, ପୂର୍ଣ୍ଣଚନ୍ଦ୍ରକୁ ଦର୍ଶନ କରିଥାନ୍ତି, ସେମାନେ ହୋଇଯାଇଥାନ୍ତି ଦେବତା। ତେଣୁ ସେଇ ବୃଦ୍ଧ ବ୍ୟକ୍ତିମାନଙ୍କର ଆମେ ସେବା କରିବା ଦରକାର ତାଙ୍କ ମନ ଜାଣି। ବୃଦ୍ଧ ପିତାମାତାଙ୍କୁ ଯେଉଁମାନେ ହତଦାର କରୁଛନ୍ତି, ତାଙ୍କର ପ୍ରକୃତ ସେବା କରୁନାହାନ୍ତି, ସେମାନଙ୍କୁ ଭଗବାନ ଘୃଣା କରନ୍ତି। ଏଇଠି ଏତିକି କହି ଆମେ ବାଣୀକୁ ବିଶ୍ରାମ ଦେବା, ପ୍ରଭୁଙ୍କ ନାମ ଜପ କରିବା। ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ, ମହାପ୍ରଭୁ ସର୍ବଘଟେ ଅଛ ପୁରୀ। ନିରକ୍ଷ ଜନକୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।